ରିପବ୍ଲିକ ଡେ ୱିଶ୍ କରିଦେବା।
Happy Republic Day to you all. ଦେଖନ୍ତୁ ମୋ ଗୁଲୁକୁ।
କେମିତି?
ଆଉ ଆଜି ବହୁତ ଥଣ୍ଡା ହଉଛି।
ଆଜି ମୁଁ ବହୁତ ଶୋଧିଛି, ସେଇଟା ବି କୁହ।
ଆଉ ଆଜି ଆଙ୍କୁ ବି ଆଙ୍କ ସହିତ ମୋର ବହୁତ ଝଗଡ଼ା ବି ହେଇଛି, କାହିଁକି ନା ଇଏ ମୋର କୌଣସି କଥା ମାନନ୍ତିନି। ସବୁଦିନ ଗୋଟେ କ'ଣ ଅଫିସ କାମ, ସଣ୍ଡେରେ, ରିପବ୍ଲିକ ଡେରେ ଭଗବାନଙ୍କୁ ଡାକ, ଯେଉଁମାନେ ଆମ ପାଇଁ ଦେଶ ପାଇଁ କାମ କରୁଛନ୍ତି ସେମାନଙ୍କୁ ତ ଟିକେ ମନେ ପକାଅ।
ମନେ ପକା।
ଏଠି ପୋଡ଼ିଗଲାଣି ଆଡ଼େ, ଦେଖିଲ ଗନ୍ଧିଲା। ତ ସେମାନଙ୍କ ପାଇଁ ଟିକେ ଚିନ୍ତା ତ କର। ଜନଗଣ ମନ ଅଧିନାୟକ ଜୟ ଥରେ ଗାଇଛ ଗୀତଟା, ସେଇଟା ବି ହେଇପାରୁନି।
କାହାକୁ କହୁଛ?
ଆଉ କହିଲେ ଟିକେ ସେଭିଂ ହେଇଯାଅ।
Happy Republic Day to you all. How are you? କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସୋଦା ଖାଇ ଖାଇକି ଆଜି ସୋଦା ଖାଇ ଖାଇକି ଆଜି ମୁଁ ସେଭିଂ ହେଇଛି।
ସମସ୍ତଙ୍କୁ ପଚାରିବେ କିନ୍ତୁ ମତେ ନାହିଁ।
ବହୁତ କାମ ମୋର ଆକ୍ଚୁଆଲି କ'ଣ ନା କାମରେ ପୋର୍ଟଫୋଲିଓ ବଢ଼ିଗଲାଣି, ତିନିଟା ଡିପାର୍ଟମେଣ୍ଟ ଦେଖିବାକୁ ପଡୁଛି।
ସେଭିଂ ହବାକୁ ବି ଆଙ୍କର ଟାଇମ ହୁଏନି। ହଁ,
ଏ ଲୋକ କେମିତି ବୁଝିବ? ବୁଝେଇଲା ଆକୁ।
ଖାଲି ମାନେ କାମଟା ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଲାଇଫରେ।
ଏ ପିଲାଟା ବି ଇମ୍ପୋର୍ଟାଣ୍ଟ। ଇଏ ଗୁଦୁଲ ପିଲା, ଚୁଗଲ ଚୁଗଲ ପିଲା, କେତେ ଖୁସି ହେଇଯାଉଛି ଦେଖିକି ଲାଇଟ୍। କୁତୁଲ କୁତୁଲ କୁତୁଲ। ଓ କାନ୍ଦିଲା।
ତତେ ଗେଲ କରିବେନି କଣ?
କୁତୁଲ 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 କୁତୁଲ, ଖୁସି ହେଇଯାଉଛି।
ଗେଲ ହବନି ତମେ? ତ ଯୋଉମାନଙ୍କର ହଜବେଣ୍ଡ ମାନେ ଖାଲି ଅଫିସରେ କାମ ସାରି ଆସି ଘରେ ବି ପୁଣି କାମ କରୁଛନ୍ତି, ସେମାନେ ସମସ୍ତେ ଗାଳି କରିବା ଦରକାର ତାଙ୍କ ସ୍ତ୍ରୀ ମାନେ। ମୁଁ ବି ଗାଳି ଆଜି କରିଛି। ଖାଇ ନଥିଲୁ ଦି ଜଣ। ଏବେ କେତେଟା ଟାଇମ୍ ହେଲାଣି?
4:30 ବେଳେ ଖାଇଲୁ ଆମେ।
4:30 ବେଳେ ଆଜି ଖାଇଲୁ। ରାଗିକି ମୁଁ ଖାଇନଥିଲି। ସକାଳୁ ଟିଫିନ କରିବାକୁ ଟାଇମ୍ ହଉନି, ଏତେ ଶୀତ ହଉଛି।
ମାଲ କେମିତି ମିଳିବ ଯଦି ଆମେ କାମ ନ କରିବା? ମାଲ କେମିତି ମିଳିବ?
ତାହେଲେ ଗୋଟେ ସମ୍ବଲପୁରୀ ପାଟ କିଣିଦିଅ।
11,000 ଟଙ୍କାର ଗୋଟେ ପାଟ ପିଛାରେ ପଡିଛି ମୋ ପଛରେ। ଗୋଟେ 11,000 ଟଙ୍କା ଦେଇ ମୁଁ ପାଟ କିଣିବି?
ଅସୁବିଧା କଣ ହେଲା?
ପୁଅ ଷୋଳ ପୂଜା ବେଳକୁ କିଣିବା।
ପୁଅର ଷୋଳ ପୂଜା ଯଦି ମୁଁ ମରିଯାଇଥିବି, ତମେ ଆଉ କାହାକୁ ବାହା ହବ, ସିଏ ବି ପିନ୍ଧିବ।
କାଇଁ? ଆରେ ତମେ କାଇଁ ମରିବାକୁ? ମରିବ ମରିବ ମରିବ।
ମୋ ମୁଣ୍ଡରେ କେତେ ବଢିଆ ତେଲ ଲଗେଇ ଦେଇଛନ୍ତି ଦେଖନ୍ତୁ।
କେତେ ବଢିଆ ସୋଦା ଶୁଣିଛି ମୁଁ ଆଜି ଜୀବନ ପୁରା ଦିନ ସାରା ସୋଦା ଶୁଣିଛି।
ଆଜି ତେଲ ଲଗେଇଛି ମୁଣ୍ଡରେ, ଏତେ ଜୋରରେ ମୁଣ୍ଡ ବିନ୍ଧୁଥିଲା ନା କାଲି ତେଲ ଲଗେଇଲି।
ଆକୁ ଟିକେ ଦେଖନ୍ତୁ, ଇଏ କେତେ ଫୋକସ୍ କରିକି ଅନଉଛି କେମିତି ଦେଖନ୍ତୁ।
ଆଜି ସକାଳୁ ତେଲ ଲଗେଇକି ପୁରା ଗାଧୁଆ ପାଧୁଆ କରିଥିଲି।
ଦେଖନ୍ତୁ, ଆପଣମାନଙ୍କୁ ଡରଉଛି ସିଏ। କେତେ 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 ଟିକେ ତାକାଇ ତାକାଇ କରିଦେଲ। ତାକାଇ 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 କହିଦେ ଟିକେ।
ଧରା ତକାଇ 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 ତକାଇ।
ତାକାଇ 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 ତାକାଇ।
ସେ ପୁରା ବହୁତ ଏକ୍ସାଇଟମେଣ୍ଟ ହେଇଯାଉଛି, ମାନେ ଇଏ ଲାଗିଛି ବୋଲି, ଲାଇଟ୍ ଲାଗିଛି ବୋଲି।
ଲାଇଟ୍ ଲାଗିଛି ବୋଲି ପୁରା ଏକ୍ସାଇଟେଡ ହେଇଯାଉଛି ସିଏ।
ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ ଛୁଆମାନଙ୍କ ସହିତ, ମଜା ଲାଗିବ ଆପଣମାନଙ୍କୁ ବି।
Good, good, good. ଖାଇ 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 ଖାଇ।
ସେ ବହୁତ କଥା କହିବା ଶିଖିଲାଣି, କିନ୍ତୁ ଖାଲି ତା ପାଟିରେ ଦିଟା ତିନିଟା ଜିନିଷ ହଉଛି ତକାଇ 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 ଆଉ ବାବା ବାବା ମାମା ମାମା, ଏ ତିନିଟା ଜିନିଷ ହିଁ ସେ ଶିଖିଛି।
ବାବା ବାବା ବାବା, ମାମା ମାମା ମାମା।
ଆଉ ତ କୌଣସି କଥା ମୁଁ ଶିଖିବା ପାଇଁ ବି ଚାହୁଁନି ଏତେ ଜଲ୍ଦି। ସେ ଟିକେ ଲେଟ୍ରେ କହୁ ଭଲ। ଯେତେ ଜଲ୍ଦି କହିବ ସେତେ ଜଲ୍ଦି ମୋ ମାଡ଼ ବି ଖାଇବ ତା ବାପାଙ୍କଠୁ।
ତାକାଇ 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 ତାକାଇ।
କାହିଁକି ନା ବାପା ଯେମିତି ଛୁଆ ବି ସେମିତି। ବାପା ଯେମିତି ପିଲାଦିନେ ସମସ୍ତଙ୍କୁ ଗାଳି କରୁଥିଲେ, ଇଏ ବି ସେମିତି ଗାଳି କରିବ ନା।
ନା, ଗାଳି କରିବନି। ଗାଳି କଲେ ତାକୁ ମୁଁ ଘୋରି ଦେବି ନାହିଁ କି? ଗୁନ୍ଦୁଲୁ ଗୁନ୍ଦୁଲୁ ଗୁନ୍ଦୁଲୁ।
ଗୁନୁ, ଏ ଗୁନୁ,
ତାକାଇ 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 ତାକାଇ।
ତକାଇ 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 ତକାଇ। ବହୁତ ବଦମାସ ହଉଛି। ଆଜି ଘର ଓଳେଇଲି, ଘର ପୋଛା କଲି, ୟାକୁ ନେଇକି ସାମ୍ନା ଘରେ ସେ ଭାବିଙ୍କ ଘରେ ଦେଇ ଦେଇଥିଲି। ସିଏ ବସିକି ଅଫିସ କାମ 10:30, 11:30ରୁ କଲେ ଯେ ତାଙ୍କର 3ଟା ପର୍ଯ୍ୟନ୍ତ ଅଫିସ କାମ ଚାଲିଛି। ହେଲେ 3ଟା ବେଳୁ ମୁଁ କାହିଁକି ଖାଇବି? ମୁଁ ରୋଷେଇ କରିଲି, 1:30ରୁ ମୋର କାମ ସରିଲା। ମୁଁ କହିଲି ଆସ ଖାଇଦବା, ଆସ ଖାଇଦବା, ହେଇପାରିଲା ନାହିଁ। ମୋ ଦିଅର ମୋତେ ଆଜି ଫୋନ୍ କରିଥିଲେ, ମୋର ବେଷ୍ଟ ଦିଅର ହେଲା, ମୋତେ ବହୁତ ଭଲ ପାଆନ୍ତି ସିଏ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସେ ଗୁନୁର ତାଙ୍କର ଗୋଟେ ଫଟୋ ରଖିଥିଲି ବେଷ୍ଟ ଦାଦା ଫର ଏଭର ଲେଖିକି। ସେ ଲେଖିଲେ କି ବେଷ୍ଟ ଦାଦା ଫର ଏଭର ଲେଖିଲ, କାହିଁ ଆମ ଦି ଜଣଙ୍କ ଫଟୋ ତ ରଖିଲନି, ଅପଡେଟ୍ କଲନି। ତାଙ୍କର ବହୁତ ଗୁଡ଼ିଏ କମ୍ପ୍ଲେନ୍ ହେଇଗଲା। ତ ତାଙ୍କ ଭାଇ କାହିଁ କଥାବାର୍ତ୍ତା ହଉନାହାନ୍ତି ବୋଲି ତାଙ୍କର ମନ ଦୁଃଖ। କାହିଁ କଥା ହଉନ?
ଆରେ ଟାଇମ୍ ହଉନି, ଅଫିସରୁ ଆସିଲା ବେଳକୁ ଟାଇମ୍ ନାହିଁ।
ସିଏ ଏବେ ଦିଲ୍ଲୀରେ ଜବ୍ କରୁଛନ୍ତି, ଜବ୍ ହେଇଯାଇଛି ତାଙ୍କର, ସେ ସଫ୍ଟୱେର୍ ଇଞ୍ଜିନିୟର। ଆଉ ଗୁନୁକୁ ଦେଖିବା ପାଇଁ ବହୁତ ଜଲ୍ଦି ସେ ଆସୁଛନ୍ତି। ଗୁନୁ କିଏ ଆସିବ? ଇସ୍ ଦାଦା, ଦାଦା ଅଛି ବି।
ଆଉ ଗୋଟେ ଦାଦା ତ ଆସିଲାନି ଟାଉଟର।
ହଁ, ତାର ଆଉ ଜଣେ ଦାଦା ବି ଆସିଲେନି। ଆଉ ଜଣେ ଦାଦା ଏଠି ଦିଲ୍ଲୀରେ ଜବ୍ କରୁଛନ୍ତି, ସିଏ ଆସିବେ। ସେ ଗୁନୁକୁ ଭାରି ଭଲ ପାଆନ୍ତି। ଗୁନୁକୁ ଦେଖିବା ପାଇଁ ମୋ ବାପ ଘରକୁ ବି ଯାଇଥିଲେ ନା।
ତିଗିଲି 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 କୁହ, ମୁଁ ଛୋଟିଆଟେ ହେଇଥିଲି, 21 ଦିନର ହେଇଥିଲି ମୁଁ, 21 ଦିନର ହେଇଥିଲି ମୁଁ।
ସେତେବେଳେ ଇଏ ଏଡ଼ିକି ଟିକେ ହେଇଥିଲା।
କୁଦୁଲୁ କୁଦୁଲୁ କୁଦୁଲୁ।
ଆଉ ଗାଲକୁ ମତେ ଏମିତି ଏମିତି କରିବାକୁ ଭଲ ଲାଗେ। କିନ୍ତୁ ମୋ ମମି କିନ୍ତୁ ମୋ ମମି ମତେ, ମାନେ ମୋ ମମି ଭିଡ଼ିଓ କଲ୍ କରିଦିଏ, ମୁଁ ଯଦି ଏମିତି କରେ, ମୋ ମମି କହେ, ତୁ ତୋ ମୁଁ ଯାଏ ତୋ ପାଖକୁ, ତୋ ଗାଲ ବି ଏମିତି କରି।
ହଁ, ଦେଖିଲ ଏମିତି
କାହିଁକି ନା ମୋ ପିଇସି ମାନେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୋ ଗାଲ ଯେମିତି ଟୁମ୍ ଟୁମ୍ ହେଇଥିଲା, ଏମିତି କଲେ ମୋ ବାବା ସବୁବେଳେ ଗାଳି କରି।
ଆ ଗାଲ ଦେଖି ଲାଗୁଛି ଛୋଟବେଳେ ଟୁମ୍ ଟୁମ୍ ହେଇଥିଲା ବୋଲି। ଆରେ ଦହିବରା ପାମ୍ପୁଡ଼ି ଫ୍ୟାମିଲିର ଛୁଆ ତମେ। ଇଏ
ଆମ ଫ୍ୟାମିଲି ଭଳିଆ
ପାମ୍ପୁଡ଼ି ଫ୍ୟାମିଲି କୋଉଠି ଅଛନ୍ତି?
ବିୟୁଟି ଫ୍ୟାମିଲି କୋଉଠି ଖୋଜିଲେ ପାଇବନି ହେଲା।
ପାମ୍ପୁଡ଼ି ଫ୍ୟାମିଲି।
ମୋ ପିଇସି ମାନେ ଦେଖ, ବୁଢୀ ହେଲେଣି, କେତେ ସୁନ୍ଦର।
ହାଡରୁ ହାଡରୁ ଫ୍ୟାମିଲି।
ହଁ, ହାଡରୁ ଫ୍ୟାମିଲି।
ତମ ଭଉଣୀରେ ଟିକେ ଫଟୋ ସେୟାର କରିବ ଦେଖିବା।
ଚାଲନ୍ତୁ, ଆଗକୁ ମୁଁ ଆହୁରି ବହୁତ ଜିନିଷ କହିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ମସ୍ତି କରନ୍ତୁ। ଆଉ କେମିତି ହେଇଛି ଆଜିର video ଦେଖିକି କମେଣ୍ଟରେ ମତେ ଜଣେଇବେ।
Once again, happy Republic Day to you all. ଆପଣମାନେ ଯେଉଁମାନେ ନୂଆ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସୋ that ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ କତିରେ ନୋଟିଫିକେସନ୍ ପହଞ୍ଚିଯିବ।
ସବସ୍କ୍ରାଇବ କରିଦିଅନ୍ତୁ।
ଦେଖନ୍ତୁ ମୋ ଛୁଆ ମୋତେ କେମିତି ଦେଖୁଛି, କହୁଛି ବାପା କ'ଣ ଏତେ ସ୍ପିଡ଼ରେ କ'ଣ କ'ଣ କହିଯାଉଛି। But please, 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 please subscribe our channel.
ସେ ପୁରା ଖୁସି ହେଇକି ହସୁଛି।
Thank you.
ଚାଲନ୍ତୁ, ବାଇ। ଓହୋ, ଆଉ ଟିକେ ଭଲ ଲଗେଇ ଦିଅ। ଗୋଟେ ଜାଗାରେ ଅଜାଡ଼ି ଦିଅ ସବୁ ଯାକ। ବାବା ଇଆଡ଼େ ଆଇଲା ବାବା।
ଆସୁ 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 ଆସୁ।
ହଁ, ଏପଟ ମୁଁ। କୋଉମାନେ ଏମିତି ସେବା ପାଉଛନ୍ତି କହିବେ ମତେ।
ସମସ୍ତେ ପାଉଛନ୍ତି ହେଲା, ଡାଉଟରେ ଆଉ କୋଉଟା ନହେଲେ।
ସବୁ ସ୍ୱାମୀମାନେ ଏମିତି କରୁଛନ୍ତି ତ? କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରି ଜଣେଇବେ କୋଉ ସ୍ୱାମୀମାନେ ଏତେ ବଢ଼ିଆ କରୁଛନ୍ତି।
ଯୋଉମାନେ
ମୋ ସ୍ୱାମୀ କିନ୍ତୁ ସବୁବେଳେ ମତେ ଏମିତି କରନ୍ତି ମାଲିସ।
ମଲିସ ନୁହଁରେ, ମସାଜ।
ମାଲିସ, ମାଲିସ।
ମସାଜ, ମାଲିସ।
ମୁଣ୍ଡଟାକୁ ମାଲିସ।
ମୁଣ୍ଡଟାକୁ ମାଲିସ। ଏଇଟା ନ କଲେ ସ୍ୱାମୀ ଚାକିରିଟା ପଳେଇବନି।
ୟେସ୍, କାଇଁ ମୋଡ଼ାଟେ ଦେଖ।
ନା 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 ନେ ନା ନା ନି ନା ନି।
ଏବେ କେତେଟା ରାତି ହେଇଛି?
ରାତି 1। ଆମ ଏଇ ଛୁଆଟାକୁ ଦେଖନ୍ତୁ, ପିଲାକୁ ଦେଖନ୍ତୁ ଆମର।
ମୋ ପିଲାକୁ ଦେଖ। ଏଇ ଗୁନୁଟାକୁ ଦେଖ, ଗୁନୁ।
ନା ନା।
ଏଇ ଗୁନୁକୁ ବି ରାତି 1ଟାରେ ନିଦ ବାଜୁନି, ଆସୁନି।
ନା ନି ନେ ନା ନି। ଆହା।
ମୋ ଚୁଟି ବଢିବାର ରାଜ ହଉଛନ୍ତି ଇଏ।
ଆହା ହା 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 ହା। ଚୁଟି ଦେଖିକି ତ ବାହା ହେଇଥିଲି। ନା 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 ନା।
ତମେ ମତେ କେମିତି ଦେଖି ବାହା ହେଇଥିଲ, କଣ ଟିକେ ସମସ୍ତଙ୍କୁ ଟିକେ ଟିକେ କହିଲ ନା, ଆଉ କୋଉଦିନ କହିବ?
ନା ନା, ଫେସବୁକରେ ଦେଖା ହେଲା, ଭଲ ଲାଗିଲା ପିଲାଟା। ତାପରେ ଆରେଞ୍ଜ ମ୍ୟାରେଜ କରେଇଥିଲୁ ଆମେ, କଥାବାର୍ତ୍ତା କରେଇକିରି ତାପରେ ଲଭ୍ ହେଇଗଲା।
ହଁ, ଏ ଠକ, ମିଛ କହୁଛନ୍ତି। ଆଗ ଆମର ଲଭ୍ ହେଲା, ତାପରେ ଆରେଞ୍ଜ ହେଲା। ଇଏ କିନ୍ତୁ ସମସ୍ତେ କହୁଛନ୍ତି ଆରେଞ୍ଜ ମ୍ୟାରେଜ। ତମେ ଆଉ କାହାକୁ ଲଭ୍ କରୁଥିଲ କି?
ମେହନତ ମୁଁ କରିଛି ନା ନାଇଁ ସେଟା
ନା, ତମେ ଆଉ କାହାକୁ ଲଭ୍ କରୁଥିଲ ବୋଧେ, ଏଇ ମାନେ ସୋସିଆଲ ମିଡିଆରେ କହିବାକୁ ଚାହୁଁନ।
ହା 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 ହା। କୋଉ ଶଳା ପୁଅଟି କହନ୍ତି, ଜମା କୁହନ୍ତି। ତେଣୁ ମୁଁ ବି ଗୋଟେ ପୁଅ। ସ୍ୱାମୀ କଣ କହିବେ?
ମାନେ ତାଙ୍କ ଯଦି ଗର୍ଲଫ୍ରେଣ୍ଡ କିଛି ଥିବ ଲାଇନରେ, ମାନେ ଆମ ୟୁଟ୍ୟୁବ ଦେଖୁଥିବ, କାଳେ ଜାଣିଲେ ମନ ଦୁଃଖ କରିବ ବୋଲି, ଆମର ଲଭ୍ ମ୍ୟାରେଜ ବୋଲି ଏଥିପାଇଁ କହୁନାହାନ୍ତି।
ଆରେ, ସ୍ୱାମୀ ଚାକିରି ପଳେଇଯିବନି ମୋର?
ସ୍ୱାମୀ ଚାକିରି ଯିବ ନା ଗର୍ଲଫ୍ରେଣ୍ଡ ଚାକିରିଟା ପଳେଇବ ନା ବୟଫ୍ରେଣ୍ଡ ଚାକିରି?
ହା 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 ହା।
କହିବେନି ସତ ଜମା। ଇଏ ମହାନ୍ତି ଛୁଆ କରଣିଆ ମାନେ ସତ କୁହନ୍ତିନି କୋଉଠି।
ଲା ଲା ଲା।
ଗୁନୁ।
ଲା ଲା ଲା।
ଏ ଗୁନୁକୁ ଦେଖ ମୋର ଗୁନୁ। ତୋ ବାପା ତ କେବେ ମିଛ କହିବେ, ସତ କହିଛନ୍ତି? ତୋ ବାପା କେବେ ସତ କହିଛନ୍ତି କେବେ?
କଣ ଦରକାର ସତ କହିବା?
ହଁ, ଧନ, ଏ ଧନ।
ଆରେ ସିଧା ରହିବ ନା ଧନ ଧନ ହବ ସିଆଡ଼େ?
ଏଇ କାଉ ଚିଲଉଛ?
ଚିଲେଇବି କାହିଁକି? ମୋର ଗୋଟେ ଟାଇମ୍ ହେଲାଣି, ଗୋଟେ ଘଷି ଘାସି ଦେଲେ ଗଲା।
ଆଚ୍ଛା।
ନା ନା, ଦେହ ଭଲ ନାହିଁ।
ମାନେ କେମିତି କହିଲେ ଯେ ଦେଖନ୍ତୁ ଆପଣ ମାନେ, କଣ ଆମର ଆରେଞ୍ଜ ମ୍ୟାରେଜ। ଓହୋ, ତେଲ ଲଗେଇବାଟା ହେଇଗଲା। Thank you. ଓହୋ, ତେଲ ଲାଗିଲା ପରେ ଯେଉଁ ମୁଣ୍ଡଟା ଯେଉଁ ଶାନ୍ତି ଲାଗୁଛି। ମୁଁ ସବୁବେଳେ ସୋମବାର ମଙ୍ଗଳବାର ତେଲ ଲଗାଏ, ଗୁରୁବାର ସଫା କରେ। 2 ଦିନ 3 ଦିନ ଖଣ୍ଡେ ମୁଣ୍ଡ ରଖେ। ଆଜି ମଙ୍ଗଳବାର ହେଇଗଲାଣି, ବୁଧବାର ଯିବ, ଗୁରୁବାର ଦିନ ମୁଣ୍ଡ ସଫା କରି। ସବୁ ଗୁରୁବାର ଏବେ ସଫା କରିପାରୁନି, କାହିଁକିନା ଦେହ ଖରାପ ରହୁଛି। ହଁ, ଦେଖନ୍ତୁ ମୋ ଗୁନୁକୁ, ଗୁନୁ କେମିତି ଅନେଇଛି। ଗୁନୁ ଯେମିତି କିଛି ଜାଣୁନି, ବହୁତ ଶାନ୍ତ, ବାପା ଭଳିଆ ରୋଲ ପୁରା, ମାନେ ବାପାର ପୁରା କପି ହେଇଛି। ସବୁ ନାଟରେ ଥିବ, ଦେଖିଲା ବେଳକୁ କିଛି ଯେମିତି ଭୁଲ କରୁନଥିବ, କିଛି ଭୁଲ ମାନେ ଜାଣିନଥିବ, ସେମିତି ଅଭିନୟ କରିବ ଇଏ। ଗୁନୁ, ଟିକେ ଦେଖ କ୍ୟାମେରା, କ୍ୟାମେରା, କ୍ୟାମେରା ଦେଖ ଗଲୁ।
ସେ ପାପାକୁ ଦେଖିବ ତାର ପାପା ପିଲା, ପାପା ପିଲା।
ଗୋଲୁ, ଏ ଗୋଲୁ। ମାନେ ବାପାର ପୁରା ଡୁପ୍ଲିକେଟ୍ ହେଇଛି, ଶୋଇବା, ଖାଇବା, ଆଉ କ'ଣ, ଗାଧେଇବା। ଇଏ ଯେମିତି ଘଣ୍ଟା ଘଣ୍ଟା ଗାଧାନ୍ତି, ତାକୁ ଯେତେ ସମୟ ମୁଁ ଗାଧଉଥିବି ସେ ପୁରା ଖୁସି ହେଲା।
ମୁହଁ ତଳକୁ କରିକି ଶୋଇବ।
ମୁହଁ ତଳକୁ କରିକି ଶୋଇବ।
ପେଟେଇକିରି ହାତ ପୁରା ଗୋଡ଼ ହାତ ମୁଣ୍ଡ ଉପରେ ଦେଇକି ଶୋଇବ।
ପୁରା ବାପା। କିନ୍ତୁ ଯୋଉ ବୁଦ୍ଧି, ଆଙ୍କ ମହାନ୍ତି ଫ୍ୟାମିଲିରେ ଟିକେ ବୁଦ୍ଧି ରଖିଛି। ମହାନ୍ତି ଫ୍ୟାମିଲି ବୁଦ୍ଧି କ'ଣ ନା ବାହାର ଲୋକଙ୍କୁ ଦେଖି ଭଲ ପାଇବା ନାହିଁ। ଆଉ କ'ଣ?
ଇରିଟେଟ୍ ହେବା।
ମାନେ କାହା ବାହାର ଲୋକଙ୍କୁ ଦେଖିଲେ ଇରିଟେଟ୍ ହେବେ। ମାନେ ଆମ ଆଙ୍କ ଫ୍ୟାମିଲିରେ ଅଛି, ବାହାର ଲୋକଙ୍କୁ ଦେଖିଲେ ନା ଖାଲି ଇରିଟେଟ୍ ହେଉଥିବେ। ମାନେ ଖୁସି, ମାନେ ମୁଁ କ'ଣ ନା ସମସ୍ତଙ୍କୁ ଦେଖିଲେ ଭାରି ଖୁସି ହୁଏ।
ଥାଉ ଥାଉ, ହେଇଗଲା, ଏତେ ବେଶୀ।
ମାନେ ଯିଏ ଆସୁଛି ଆସୁ, ସାହି ପଡ଼ିଶା ବନ୍ଧୁବାନ୍ଧବ ଯାହା ଦେଖିଲେ ମୁଁ ହସି ଦେଇ କୁଣ୍ଢେଇ ପକେଇ ମାନେ ବହୁତ ଗପିବି।
ହଁ, ଏତେ ବେଶୀ, ଏତେ
ଇଏ ମାନେ ଆଙ୍କ ଘରେ କିଛି ନାହିଁ।
ଏତେ ବେଶୀ, ଏତେ ବେଶୀ।
କାହା ସହିତ ମିଶିବେନି, କାହା ସହିତ କଥା ହେବେନି, ମାନେ ଏମିତି ଚୁପ୍ ରହିଯାଇଛି, ଯିଏ ହେଲେ ଭାବିବ ବହୁତ ମାନେ ଏମାନେ ଭଲ ଭଦ୍ର, କିନ୍ତୁ ଏମାନେ ପ୍ରକୃତରେ ଭଦ୍ର ନୁହଁ ଆଉ ସଂସ୍କାରୀ ବି ନୁହଁ। ଏମାନେ ସଂସ୍କାରୀ ନୁହଁ। ସଂସ୍କାରୀ ଘରର ଛୁଆମାନେ କେମିତି ହେଇଥାନ୍ତି?
କହୁଛି କହୁଛି କିଏ ଦେଖନ୍ତୁ, ଯିଏ ଏବେ ମହାନ୍ତି ଘରର ବୋହୂ, ବହୁତ ରୋଲ କରୁଛି ସେ, ଟେନସନ ନିଅନ୍ତୁନି ଜମା ରୋଲ କରୁ।
ମୁଁ ମହାନ୍ତି ଘର ବୋହୂ ହେଇଗଲି, ମୋ ଭାଗ୍ୟରେ ଥିଲା, ଏଇଠି ଲେଖା ହେଇଥିଲା। ମାରିବ ମତେ? ମାରିଲେ ପ୍ରମାଣ ଅଛି ୟୁଟ୍ୟୁବ।
ୟେସ୍, ପ୍ରମାଣ ଇଏ।
ମୁଁ ଯଦି କାଲି ମରେ, ଏଇ ଲୋକଟି ଦାୟୀ, ଏଇ ଲୋକ ହିଁ ନା, ମତେ ବହୁତ ଭଲ ପାଉଛନ୍ତି, ମତେ ମାରିପାରିବେନି। ମୁଁ ଯେତେବେଳେ ମାନେ ଶାଶୁ ଘରେ ଥିଲି, ଏଇଠିକି ଆସିଲି, ମୁଁ କହିଲି ତମେ ମତେ କ'ଣ ନଉନ ତମ ପାଖକୁ, ଏତେ ଦୂରରେ ରଖିଛ। ହଁ, ନେବା ନେବା କହି, ମାନେ ସେତେବେଳେ କୋରୋନା ପଳେଇ ଆସିଥିଲା। ଆମେ ମାନେ ମୋ ପାଇଁ ଏପ୍ରିଲରେ ଟିକଟ କରିଥିଲେ, ମାନେ ମାର୍ଚ୍ଚରେ ଆସିଥାନ୍ତେ ମୋ ପାଖକୁ, କିନ୍ତୁ ଆସିପାରିନଥିଲେ। ସେଇଠୁ କ'ଣ ହେଇଛି, ତମେ ମାର୍ଚ୍ଚରେ ଟିକଟ କରିଥିଲ ନା?
ଫେବୃଆରୀରେ ଟିକେଟ କଲି ଆଗ, ତମେ ନିଜେ କହିଲ କି ନାଇଁ ମାର୍ଚ୍ଚ, ଆମେ କହିଲେ ଏପ୍ରିଲରେ ଯିବା।
ହଁ, ଫାଷ୍ଟ ଫେବୃଆରୀରେ କଲେ। ବାହାଘର ଡିସେମ୍ବର 6ରେ ହେଲା, ଫେବୃଆରୀରେ ଟିକଟ କଲେ। ସେଇ ଟିକଟରେ ମୁଁ କହିଲି ନାଇଁ, ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଆମ ଘରେ ଗୋଟେ ପୂଜା ଅଛି, ସେ ପୂଜାକୁ ତମେ ଆସିବ, ଆମେ ମିଶିକି ଆଟେଣ୍ଡ କରିବା।
ଯାତ୍ରା ଦେଖିକି ଯିବା ହେଲି ତମର ଇଏ ଯାତ୍ରା କଣ ସେଟା?
ହଁ। ହଁ, ସେ ପୂଜା ଗୋଟେ ଦଣ୍ଡ ନାଚ।
ଆରେ ପୂଜା ନା ଦଣ୍ଡ ନାଚ?
ଦଣ୍ଡ ନାଚ ଗୋଟେ ହୁଏ ମାନେ ଗଞ୍ଜାମରେ, ସେ ପୂଜା ଦେଖିବା ପାଇଁ।
ଗଞ୍ଜାମରେ।
ସେଇଠୁ ସେ ଟିକେଟ୍ କ୍ୟାନସେଲ୍ କରିଦେଲେ ବାବୁ। ପୁଣି ତାଙ୍କର ଅଡ଼ିଟ୍ ପଡ଼ିଗଲା ଗୋଟେ 15-20 ଦିନ ପାଇଁ, ସେ ବାହାରକୁ ପଳେଇଲେ ରୋହତକ।
ମାର୍ଚ୍ଚ ମାସରେ ରୋହତକ ଗଲି ମୁଁ।
ତାପରେ ସେଇଠୁ ଆମ ଦୁଇ ଜଣଙ୍କର ଏମିତି ଫୋନରେ କଥା ଚାଲିଥାଏ। ମୁଁ କାନ୍ଦେ, ତମେ ଆସୁନ, ମୋତେ ପଚାରୁନ, ମୋତେ ଭଲ ପାଉନ, ଏମିତି ଝଗଡ଼ା ହୁଏ।
ମାର୍ଚ୍ଚ ମାସରେ ପୁଣି କୋରୋନା ପଶି
ମାର୍ଚ୍ଚ ମାସରେ କୋରୋନା ହେଇଗଲା। ମାନେ ଟିକେଟ୍ କରିଥିଲି, ମୁଁ କହିଲି ନାଇଁ, ଏପ୍ରିଲ ମାସରେ ଆସିବ, ମୋ ବର୍ଥଡେ ହବ, ତମେ ସେ ସମୟରେ ଆସିବ।
ଲକଡାଉନ। ଏପ୍ରିଲରେ କରିବା ତ, ମାର୍ଚ୍ଚ 22ରେ ଲକଡାଉନ ଲାଗିଲା।
ହଁ ଗଲେ, ମାନେ ଟିକେଟ୍ ବି ହେଇଗଲା। ଦେଖିଲା ବେଳୁ ମାର୍ଚ୍ଚ ଲାଷ୍ଟରେ, ହଁ, ମାର୍ଚ୍ଚ 22ରେ କୋରୋନା ଆସିଗଲା।
22, ମାର୍ଚ୍ଚ 22ରେ ଲକଡାଉନ ଲାଗିଲା। ଲକଡାଉନ ଲାଗିଲା।
ଭାଇ, ମୁଁ ଏତେ କାନ୍ଦିଛି କୋରୋନା। ତାପରେ ସମସ୍ତେ କହିଲେ ହଁ, 15 ଦିନ ପରେ ଏଇ ଲକଡାଉନ କ'ଣ ରହିବ, ସବୁ ଖୋଲିଯିବ।
ଖୋଲିଯିବ। ନା ନା, ଏପ୍ରିଲ ଫାଷ୍ଟ ୱିକରେ ଖୋଲିବାର ଥିଲା। 7 ଦିନ ପାଇଁ, ତାପରେ 15 ଦିନ ପାଇଁ, ତାପରେ ପୁରା ଏପ୍ରିଲ ବନ୍ଦ।
ହଁ, ଖୋଲିବାର ଥିଲା। ପୁରା ଏପ୍ରିଲ ବନ୍ଦ। ତାପରେ ଏପ୍ରିଲ ମାସରେ ମୁଁ ଆମ ଘରକୁ ଗଲି 26ରେ, ଏପ୍ରିଲ 26ରେ। ମେ 26ରେ ମୋର 27ରେ ଟିକଟ ହେଲା, ମୁଁ ଏଇଠିକି ଆସିଲି। ମୋର ମେ 22ରେ ଫାଷ୍ଟ ସାବିତ୍ରୀ ଥିଲା। ତାପରେ ମେ 27ରେ ଟ୍ରେନରେ ବସିଲି, ମେ 28ରେ ତମ ପାଖରେ ପହଞ୍ଚିଥିଲି।
ଏକା ଦିଲ୍ଲୀ ପଳେଇ ଆସିଲା 15 ବର୍ଷ ପରେ।
ମୁଁ ଏକା ଦିଲ୍ଲୀ ପଳେଇ ଆସିଲି। ବାହାରକୁ କେବେ ବି ଓଡ଼ିଶା ବାହାରକୁ ମୁଁ ଆସିନି। ମାନେ ଏତେ ସାହସ କରି ଆସିଛି। ମୁଁ ଟ୍ରେନରେ ବସିକି ମୁଁ ଜାଣିନି କୋଉଠି ୱାସରୁମ୍ ଅଛି, ଖାଲି କାନ୍ଦିଲି। ରାତିରେ ଟ୍ରେନ୍ ପୁରା ସ୍ପିଡ୍ ଯାଇ, ମତେ ଜଣା ନାହିଁ, ପୁରା ଏତେ ସ୍ପିଡ୍ ଟ୍ରେନ୍ ଗଲା। ମୁଁ ଫୋନ୍ କରିକି କହିଲି ମୋର ଆକ୍ସିଡେଣ୍ଟ ହେଇଛି, ମୁଁ ମରିଯିବି।
ରାଜଧାନୀରେ ବସି ରାଜଧାନୀରେ ବସି କହୁଛି ଟ୍ରେନଟା କଣ ଏଡେ ଜୋର ହଲୁଛି, ତମେ କେମିତି ଅଡିଟ ଯାଅ ଆରାମରେ ଶୋଇପଡ।
ମୁଁ କହିଲି କି ତମେ ଆରେ ଅଡିଟ୍ ଯାଅ, ଏତେ ଶାନ୍ତିରେ କେମିତି ଶୋଇପଡ଼, ମତେ ତ ନିଦ ହଉନି ଆଉ କାନ୍ଦ ଲାଗୁଛି, ବାପରେ ମତେ ବହୁତ ଡର ଲାଗୁଛି, ମୁଁ ମରିଯିବି, ଏ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବ। ସେଇଠୁ ମତେ ପାଟି କଲେ, କହିଲେ ହେ ବେକାର କଥା।
ମତେ ରାତି ସାରା ଶୁଆଇ ଦେଇନି ଟ୍ରେନରେ କଣ୍ଟିନ୍ୟୁ ଲାଇନରେ।
ମୁଁ ରାତି ସାରା ଶୁଆଇ ଦେଇନି ଜମା। ସକାଳୁ ସକାଳୁ ସେ 6ଟାରୁ ନା, 6ଟା, 5:30, 4:30ରୁ ଇଏ ଉଠିକି ଯାଇଥିଲେ।
ମୁଁ ଏଠୁ 6ଟାରେ ପଳେଇ ଯାଇଥିଲି। ନାଇଁ, 4ଟାରେ ପଳେଇଥିଲି, 4:30ରୁ। 10ଟା ବେଳକୁ ପହଞ୍ଚି ଯାଇଥିଲି, ତମର ଟ୍ରେନ 12ଟା ବେଳେ ଆସିଲା।
ସେଇଠି ଜଣେ ମତେ ଭାଇ ଜଣେ ବହୁତ ହେଲ୍ପ କରିଥିଲେ।
ଓଡ଼ିଶାରୁ ଆସିଥିଲେ, ସିଏ ବି ନୋଏଡ଼ାରେ ଜବ୍ କରୁଛନ୍ତି।
ଓଡ଼ିଶାରୁ ସେ ଆସିଥିଲେ ଘଟଗାଁରୁ। ସେ ମୋ ବଗି ପାଖରେ ବସିଥିଲେ। ମୁଁ ତାଙ୍କୁ ହେଲ୍ପ ମାଗିଥିଲି ଯେ ମୋତେ ମାନେ ହଁ।
ବଗି କତିରେ ନାଇଁ, ବର୍ଥ କତିରେ। ବର୍ଥ କତିରେ।
ହଁ, ସେଇଠୁ ସେ ମୋତେ ମାନେ ହେଲ୍ପ ମାଗିଥିଲେ କି ମାନେ ମୁଁ, ସରି, ମୁଁ ହେଲ୍ପ ମାଗିଥିଲି କି ଭାଇ, ମୁଁ କେମିତି ଯିବି ମୁଁ ଜାଣିନି, ମାନେ ଓହ୍ଲେଇବା ଆଉ କେମିତି ଯାଆନ୍ତି ଷ୍ଟେସନକୁ ବାହାରକୁ ମୋତେ ଜଣା ନାହିଁ, ଆଉ ମୋତେ ଟିକେ ହେଲ୍ପ କରିବେ ଆଉ ମୋ ହଜବେଣ୍ଡଙ୍କ ସହିତ କଥା ହେଇଯାଆନ୍ତୁ କହିକି ୟାଙ୍କ ସହିତ କଥା କରେଇଥିଲି।
ସିଏ ହେଲ୍ପ ମାଗିନଥିଲେ, ତମେ ହେଲ୍ପ।
ତାପରେ ସିଏ ତ ଓହ୍ଲେଇକି ମୋତେ ନେଇକି ଗଲେ। ବାପରେ, ଏତେ ଗହଳି ପୁରା, ସେତେବେଳେ ବହୁତ ଗହଳି ଥାଏ ନା।
ଲକଡାଉନ ଯୋଗୁ ସବୁ ବନ୍ଦ ଥିଲେ, ସବୁ ଲୋକ
ଇଏ ବି ଆହୁରି ମାନେ ଟ୍ରେନ୍ ପାଖକୁ ବି ଆସିପାରିଲେନି, ମୋତେ ପୁରା ବାହାରକୁ ଯିବାକୁ ପଡ଼ିଲା, ମାନେ ପ୍ଲାଟଫର୍ମ ବାହାରକୁ ଯିବାକୁ ପଡ଼ିଲା।
ବାହାରେ ହିଁ ଥିଲୁ। 16 ନମ୍ବର ପ୍ଲାଟଫର୍ମ ବାହାରେ ଥିଲୁ।
16 ନମ୍ବର ପ୍ଲାଟଫର୍ମ ନା, 16 ନମ୍ବର ପ୍ଲାଟଫର୍ମ ବାହାରକୁ ଆମେ ଗଲୁ।
ହୁଁ, ତା ବାହାରେ ଥିଲୁ।
ସିଏ କହେ, ଇଏ ମୋତେ ବର୍ଷା ବର୍ଷା ଡାକୁଛନ୍ତି। ମୁଁ କହିଲି ମୋତେ ବର୍ଷା କିଏ ଗୋଟେ ଡାକୁଛି ବୋଧେ।
ଡାକୁଛି ବୋଧେ, ମୁଁ ସାଇଡରୁ ଡାକୁଛି, ଇଏ ତାର ସିଧା ସିଧା ଚାଲିବା ଲାଗିଛି।
ହଁ, ତାପରେ ମୁଁ ପୁରା ସିଧା ସିଧା, ସେ ଯୁଆଡ଼େ ଯାଉଛନ୍ତି ମୁଁ ତାଙ୍କ ପଛେ ପଛେ ଯାଉଛି।
ମୁଁ ଦେଖିଲା ବେଳକୁ ଭ୍ୟାନିଟଟା ଖାଲି ଧରିକି ଚାଲିଛି, ସେଟା ସାମାନ କୁଆଡେ ଗଲା?
ମୁଁ ମାନେ ମୋ ଭ୍ୟାନିଟିଟା ଧରିଛି, ସେଥିରେ କାହିଁକିନା ମୋ ସୁନା ଥିଲା ଖାଲି କାନର ଗୋଟେ ମୁଦି ଗୋଟେ ଆଉ ଗୋଟେ ଚେନ୍, ଆଉ ମୁଁ କିଛି ଆଣିନଥିଲି ସୁନା, ସବୁ ମୁଁ ଘରେ ରଖିଦେଇକି ଆସିଥିଲି। ଏବେ ନେଇକି ଆସିଲି ଛୁଆ ହେଲା ପରେ, ମୁଁ ଯେଉଁ ଯାଇଥିଲି ପ୍ରେଗନେନ୍ସିରେ ସେତେବେଳେ ନେଇକି, ଏବେ ଛୁଆକୁ ନେଇକି ଆସିଲା ବେଳକୁ ନେଇକି ଆସିଲି। ତ ଇଏ ମୋତେ ଡାକୁଛନ୍ତି ବର୍ଷା, ମୁଁ କହିଲି ମୋତେ ବର୍ଷା କିଏ ଡାକୁଛି? ସେଇଠୁ ତମେ କ'ଣ କଲ?
ୟାର ମୁଁ ସାମ୍ନାକୁ ଆସିଲି, ମୁଁ ସାମ୍ନାକୁ ଆସିଲା ବେଳକୁ ସେ ଲୋକ, ସେ ଯୋଉ ଲୋକ ସାଙ୍ଗରେ ଆମେ ଫୋନରେ କଥା ହେଲୁ, ସିଏ ପଛପଟେ ସାମାନ ଧରିକି ବିଚରା ହଉଛି।
ସେଇଠୁ ସାମ୍ନାକୁ ଆସି ବର୍ଷା ବର୍ଷା କହିକି ହାତ ଏମିତି ହଲେଇଲେ।
ଯେମିତି ସିଏ ଦୌଡ଼ିକି ଯେମିତି ଆମ କତିରେ ଆମେ ଦି ଜଣ ଦେଖାଯାଏ, ସିଏ ଦୌଡ଼ିକି ଆସିକି, "ଆପଣ କିଏ, ଆପଣ କିଏ, ଆପଣ କିଏ?"
ସେ ପଛପଟେ ଆସିଲେ, ମୁଁ ପୁରା ଦୌଡ଼ିକି ଆଙ୍କ ପାଖକୁ ପଳେଇଲି।
ମୁଁ କହିଲି, "ଆରେ ମୁଇଁ ସୌମ୍ୟ, ମୋରି ସାଙ୍ଗରେ କଥା ହେଇଥିଲେ ଆପଣ ମୋ ସ୍ତ୍ରୀ।"
ନା, ଆପଣଙ୍କ ନାଁ ସୌମ୍ୟ ନା? ଆପଣ ବର୍ଷାର ହଜବେଣ୍ଡ ନା? ସେ ଭାଇ ବହୁତ ହେଲ୍ପ କରିଥିଲେ ଆମକୁ। ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କାହିଁକିନା ମୁଁ ବହୁତ ମାନେ ଏକା ଆସିକି ବହୁତ ହଇରାଣ ହେଇଛି, ଆଉ ମୋତେ ବହୁତ ଡର ବି ଲାଗୁଥିଲା କି ମୁଁ କେମିତି ୟାଙ୍କ ପାଖରେ ଭଲରେ ପହଞ୍ଚିବି। ମୋ ସାନ ମାମୁଁ, ସାନ ମାଇଁ ବହୁତ ବ୍ୟସ୍ତ ହେଉଥିଲେ, ମୋ ମମି, ଭାଇ, ଭଉଣୀ ସମସ୍ତେ ବି ବହୁତ ଟେନସନରେ ଥିଲେ କି ଇଏ ଫାର୍ଷ୍ଟ ଟାଇମ୍ ଯାଉଛି।
ଭାଇ
ମୋ ସାନ ମାମୁଁ ତ ମୋତେ ଫୋନ୍ କରି କହିଲେ, ତୁ ଜମା ଯାଆନା, ଯେବେ ସୌମ୍ୟ ଆସିବେ ସେବେ ଯିବୁ, ନହେଲେ ଯାଆନା।
ନା, ମାମୁଙ୍କ ପୁଅ ବି କଲ୍ କରୁଥିଲେ କଣ୍ଟିନ୍ୟୁ।
ସେ ପୁରା ଡର। ଆମ ଚିକୁ ଭାଇ ସମସ୍ତେ ମୋତେ ମାନେ ବହୁତ ହେଲ୍ପ କରିଛନ୍ତି। ସମସ୍ତେ ଫୋନ୍ କରୁଥିଲେ, ଏମିତି ଯିବୁ, ସେମିତି ଯିବୁ, ଟ୍ରେନରେ ପର୍ସ ଏକା ଛାଡ଼ିକି ଯିବୁନି, ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ଚିକୁ ଭାଇ, ସାନ ମାମୁଁ, ସାନ ମାଇଁ, ମୁଁ ସମସ୍ତଙ୍କୁ thank you ଜଣାଉଛି, କାହିଁକିନା ମୋର ଫାର୍ଷ୍ଟ ଜର୍ଣ୍ଣିରେ ମୋତେ ସମସ୍ତେ ହେଲ୍ପ କରିଥିଲେ ନା ନାଇଁ? ତାପରେ ସାନ ମାମୁଁ କନଫର୍ମ ହବା ପାଇଁ ଆମ ସାନ ମାମୁଁ କଲ୍ କରିଥିଲେ।
ମତେ ବି ହେଲ୍ପ କରିଥିଲେ, ହେଲ୍ପ କରିଥିଲେ, ମତେ କଲ୍ କରି କରି ପରିଶାନ କରିଥିଲେ।
ଆଉ ମାନେ ଲାଷ୍ଟରେ କ'ଣ ହେଇଛି ନା, ଇଏ ୟାଙ୍କୁ ନା ତମକୁ ନା ମାମୁଁ ବୋଧେ ଫୋନ୍ କରିଥିଲେ ନା?
ମାମୁଁ ବି କଲ୍ କରିଥିଲେ, ଚିକୁ ଭାଇ ବି କଲ୍ କରିଥିଲେ।
ମାମୁଁ ଫୋନ୍ ମାନେ ମୋତେ ଫୋନ୍ କରିଥିଲେ ଚିକୁ ଭାଇ କି ଆରେ ତୁ ପହଞ୍ଚିଗଲୁ, କାହିଁ ସୌମ୍ୟଙ୍କୁ ଫୋନ୍ ଦେଲୁ? ଇଏ ସେଠୁ ଫୋନ୍ ନେଇକିରି କଥା ହେଇଥିଲେ ନା?
ଚିକୁ ଭାଇ ମତେ ବି କଲ୍ କରିଥିଲେ।
ଚିକୁ ଭାଇ ବି କଥା ହେଇଥିଲେ, ସାନ ମାମୁଁ କଥା ହେଇଥିଲେ, ମାଇଁ ବି କଥା ହେଇଥିଲେ। ତାପରେ ସେଇଠୁ ଆସିଲା ପରେ ଚିନୁ ବି କଥା ହେଇଥିଲା। ଆମେ ଫାଷ୍ଟ ଥିଲୁ, ଇଏ ଯେଉଁ କଲିଗ ମାନଙ୍କ ସହିତ ରହୁଥିଲେ ରୁମ୍ରେ, ସେଇ ରୁମ୍ରେ ଆମେ ଫାଷ୍ଟ ରହିଲୁ, କାହିଁକିନା ଆମେ ଯେଉଁ ରୁମ୍ ମାନେ ଦେଖିଥିଲୁ ସେ ରୁମ୍ରେ ଆମ ଆଙ୍କର ଜଣେ କଲିଗ ରହୁଥିଲା। ଆଉ କାହିଁକିନା ସେତେବେଳେ କୋରୋନା ପୁରା ଚାଲିଥିଲା ନା, ଆମେ କ୍ୱାରେଣ୍ଟାଇନ୍ ହେଇକି ଥିଲେ ନା। ଆମେ କ୍ୱାରେଣ୍ଟାଇନ୍ ହେଇକି ଥିଲୁ କେତେ ଦିନ?
7 ଦିନ, 7 ଦିନ ଆଇସୋଲେସନରେ ଥିଲୁ, 7 ଡେଜ୍ ଆଇସୋଲେସନରେ ଥିଲୁ।
ହଁ, 7 ଦିନ। ହଁ, ଆଇସୋଲେସନରେ ଥିଲୁ।
କିନ୍ତୁ ଆମର ଗୋଟେ ଇମ୍ତିଆଜ ବୋଲି ଗୋଟେ ମାନେ କଣ୍ଟ୍ରାକ୍ଚୁଆଲ ପର୍ସନ ଥିଲା, ବଢିଆ ପୁରା ବିରିୟାନୀ ଫିରିୟାନୀ ଦଉଥିଲା ଆରାମସେ।
ବହୁତ ବଢ଼ିଆ ବିରିୟାନୀ ଆମର, ମାନେ ପରିବା।
ପନିକି କିଣିକି ଆଣିକି ଆକୁ ଦେଇଥିଲା।
ମତେ ହଁ, ଆଉ ଗୋଟେ ମଜା କଥା ହେଲା କି ମତେ ଛୁରୀରେ ପରିବା କାଟି ଆସେନି। ମୁଁ ଯେମିତି ଆସି ପହଞ୍ଚିଲି, ଇଏ ବାବୁ କିଛି କାମ କରୁନଥିଲେ ଟୋଟାଲି, ମୁଁ ସବୁ କାମ କଲି।
ଆସେନି।
ବାପରେ, ମତେ ମୋ ଛୁରୀରେ ଜମା ପରିବା କାଟି ଆସେନି। ମୁଁ କହିଲି ମତେ ପନିକି ଦିଅ, ପନିକି ଦେଲେ ମୁଁ ସବୁ କାମ କରିବି, ନହେଲେ କିଛି ହବନି।
ସେ ଖୋଜି ଖୋଜିକି ନେଇକି ପନିକି ନେଇକି ଆସିଲା।
ସେ କୋଉଠୁ ଖୋଜି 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 ପନିକି ଯାହା ହଉ ନେଇକି ଆସିଲେ। ପନିକିକୁ କ'ଣ କହୁଛନ୍ତି ହିନ୍ଦୀରେ?
ମୁଁ ବି ଜାଣିନି।
ସିଏ ମାତ୍ର ମାନେ ଆମେ ଯେତେବେଳେ ସର୍ଚ୍ଚ କରିକି ଗୁଗୁଲରେ ତାଙ୍କୁ ଦେଖେଇଥିଲୁ, ସେ ହିସାବରେ ନେଇକି ଆସିଥିଲେ। ସେ ପନିକି ଏବେ ବି ଅଛି ମୋର।
ପନିକି ଆଣିଥିଲା। ସେ ପନିକି ଅଛି, ଗ୍ରାଇଣ୍ଡର ନେଇକି ଆସିଲା।
ସେ ପନିକି ଅଛି। ହଁ, ଆଉ ପରିବା ଚାଉଳ ରଖିବା ପାଇଁ ମାନେ ଏମାନେ ସବୁ କିଲେ 2 କିଲୋ ଚାଉଳ ଆଣିକି ଚଳେଇ ଦେଉଥିଲେ।
ମୋ ଗ୍ରାଇଣ୍ଡର ଜଳି ଯାଇଥିଲା।
ମୁଁ ଏକାଥରକେ 25 କିଲୋ ଚାଉଳ ଆଣିବା ପାଇଁ କହିଲି। ମାନେ ଏମିତି ଆମର ଧୀରେ ଧୀରେ ସବୁ ଜିନିଷ ହେଲା। ଆମ ଘରେ କିଛି ସାମାନ ନଥିଲା, ଏମିତି ସବୁ ସାମାନ ହେଲା।
ତାପରେ ଆମେ ଘର ସିଫ୍ଟ କଲୁ।
ତାପରେ କ'ଣ ହେଲା ମୁଁ ଆପଣଙ୍କୁ ନେକ୍ସଟ କହିବି। ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ।
ତମେ ଡରଉଛ ସମସ୍ତଙ୍କୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ କତିରେ ସହଜରେ ପହଞ୍ଚିଯିବ।
ହଁ, ସହଜରେ ପହଞ୍ଚି ପାରିବ। ଠିକ୍ ଅଛି।
ଏ ଲୋକର ଓଡ଼ିଆ ବହୁତ ଖରାପ, ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ।
କାଇଁ, ମୁଁ କ'ଣ ଫରେନର? ସେମିତି ନାହିଁ, ମୁଁ ମାନେ ନୂଆ ନୂଆ ବ୍ଲଗ୍ ବନାଉଛି, ମୋତେ ଟିକେ ମାନେ କମ୍।
ତମେ ଫରେନର ନୁହଁ ନା, ତମେ ପ୍ରୋତ୍ସାହନ ଦରକାର।
ହଁ, ସେଇଆ।
ଦେଖ, ଓହୋ, ମୋଟିଭେସନ, ହାୟ ହାୟ। Okay, good night, bye bye, good night.
ଠିକ୍ ଅଛି, ସମସ୍ତେ bye, good night. Good night କୁହ। ଧନ, ତମେ ଗୁଡ୍ ନାଇଟ୍ କୁହ।
କହିଦିଅ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, good night.
ଇଏ ନା ଖାଲି ସ୍ମାଇଲ୍ କରିବା ଶିଖିଛି, ଆଉ କିଛି ଶିଖିନି।
କେତଲେ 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 କେତଲେ।